ପୁରୁଷୋତ୍ତମ ସ୍ୱସ୍ତି ସେବା ସତସଙ୍ଗ ଆଶ୍ରମର 24ତମ ପୂଜ୍ୟପୂଜା ଶ୍ରଦ୍ଧାଭକ୍ତି କାର୍ଯ୍ୟକ୍ରମ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ପୁରୁଷୋତ୍ତମ ସ୍ୱସ୍ତି ସେବା ସତସଙ୍ଗ ଆଶ୍ରମର 24ତମ ପୂଜ୍ୟପୂଜା ଶ୍ରଦ୍ଧାଭକ୍ତି କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା ସତ୍ସଙ୍ଗର ବହୁ ବରିଷ୍ଠ ଋତ୍ୱିକ, ଶିକ୍ଷାବିତ୍, ସମାଜସେବୀ, ସତ୍ସଙ୍ଗ ପ୍ରେମୀ ସହିତ କଟକର ବିଭିନ୍ନ ଅନୁଷ୍ଠାନର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପରମ ପୁରୁଷଙ୍କ ପ୍ରବାହିତ ସଂସ୍କାରର ଧାରା ତଥା ଆର୍ଯ୍ୟ ମାନବ ଜୀବନାଦର୍ଶ ଓ ଜୀବନଚର୍ଯ୍ୟାକୁ ଆଜିର ମଣିଷ ଜୀବନରେ ଉଜ୍ଜୀବିତ ରଖି ସମାଜ ରାଷ୍ଟ୍ରର ରାଜନୀତି ପାଇଁ ଏକ ଶୃଙ୍ଖଳିତ ଧାରା ତିଆରି କରିବା ପାଇଁ ଏକ ମାସ ଧରି ବିଭିନ୍ନ ସ୍କୁଲ କଲେଜରେ ଚାଲୁ ରହିଥିଲା। ଏ ବିଷୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଗ ଇତ୍ୟାଦି ପ୍ରତିଯୋଗିତା ରଖାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଫେସର ଡାକ୍ତର ଉମେଶ ଚନ୍ଦ୍ର ପାତ୍ରଙ୍କୁ ପ୍ରଜ୍ଞା ସମ୍ମାନ 2024ରେ ସମ୍ମାନିତ କରାଯାଇଛି। ସତ୍ସଙ୍ଗର ପ୍ରବୀଣ ଋତ୍ୱିକ ତଥା ଓଡ଼ିଶା ସତ୍ସଙ୍ଗର ପ୍ରାଣ ପ୍ରତିଷ୍ଠାତା ପୂଜ୍ୟପାଦ ବସନ୍ତ ଦାଙ୍କର 10ତମ ପୁଣ୍ୟତିଥି ଦିବସ ତଥା 24ତମ ପୂଜ୍ୟପୂଜା ଶ୍ରଦ୍ଧା ଭକ୍ତି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଶ୍ରୀନିବାସ ନନ୍ଦ ସରସ୍ୱତୀ, ସ୍ୱାମୀ ସତ୍ୟ ଚୈତନ୍ୟ, ବିଶିଷ୍ଟ ଜ୍ୟୋତିର୍ବିଦ ଇଞ୍ଜିନିୟର ହରିହର ସେଠୀ, ପ୍ରଫେସର ଡାକ୍ତର ଅକ୍ଷୟ କୁମାର ମିଶ୍ର ଏବଂ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ହରେକୃଷ୍ଣ ବାରିକ, କୋଷାଧ୍ୟକ୍ଷ ପ୍ରଚାର କୁମାର ମହାନ୍ତି, ବୈଦ୍ୟନାଥ ବେହେରା, ଶୁଭକାନ୍ତ ମିଶ୍ର, ଦେବସ୍ମିତା ସାହୁ, ସଙ୍ଗୀତା ମହାନ୍ତି, ଉମେଶ ସାହୁ ଓ ଅନ୍ୟମାନେ ପରିଚାଳନା କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଦେବଜ୍ୟୋତି ସ୍ୱାଇଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ହରେକୃଷ୍ଣ ବାରିକ, ଯୁଗ୍ମ ସମ୍ପାଦକ, ପୁରୁଷୋତ୍ତମ ସ୍ୱସ୍ତି ସେବା ସତସଙ୍ଗ ଆଶ୍ରମ, ମେରିଆ ବଜାର, କଟକ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଆମ ସମାଜକୁ ଏକ ଦିଗ୍ଦର୍ଶନର ବାର୍ତ୍ତା ଦେଉଛି। ଏହି କାର୍ଯ୍ୟକ୍ରମ ଆର୍ଯ୍ୟମାନଙ୍କର ଚଳଣି, ଚରିତ୍ର, ତାଙ୍କର ଆଚରଣ, ଉଚ୍ଚାରଣ ଉପରେ ନିର୍ଭର କରେ। ମଣିଷ କାଳକ୍ରମେ ତାର ଋଷି, ଯେଉଁ ଆମେ ଋଷିଗଣ ପାଖରୁ ଆସିଛୁ, ଋଷି ପରମ୍ପରାକୁ ବାଦ ଦେଇ ଆମେ କ'ଣ ନା ପାଶ୍ଚାତ୍ୟର ଆଭିମୁଖ୍ୟ ଯାଉଛୁ। ତେଣୁ ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି ଏକ ଭାରତର ସଂସ୍କୃତି, ଭାରତର ପରମ୍ପରା, ଭାରତର ଐତିହ୍ୟ ଅକ୍ଷୁଣ୍ଣ ରହିବ ଏବଂ ଆମେ ସବୁ ଆର୍ଯ୍ୟ, ଆର୍ଯ୍ୟମାନଙ୍କର ଯାହା ଗୁଣ, ତାଙ୍କର ଯେଉଁ ଗୌରବ, ସେଇଟା ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ।
ସାଧାରଣ ସମ୍ପାଦକ, ପୁରୁଷୋତ୍ତମ ସେବା ସତସଙ୍ଗ ଆଶ୍ରମ, ଶକ୍ତିର ଉତ୍ସ ଯୁବ ସମାଜ। ଅତି ଆନନ୍ଦର ବିଷୟ ଯେ କି ଆମେ 24ତମ ପୂଜ୍ୟପୂଜା ଶ୍ରଦ୍ଧାଭକ୍ତି କାର୍ଯ୍ୟକ୍ରମରେ ପଦାର୍ପଣ କଲୁ। ଆକୁ 24 ବର୍ଷ ଧରି ଆମେ କରିଆସିଥିଲୁ। ଆଚ୍ଛା, 24 ବର୍ଷ ଧରି କ'ଣ କରିଆସିଥିଲୁ ଆଜ୍ଞା? ପିତାଙ୍କର ଜନ୍ମଦିନରୁ ଏ ଜିନିଷଟା ଆରମ୍ଭ ହେଇଥିଲା ମୋ ପିତାଙ୍କର। ଆଉ ତାଙ୍କର ଦେହାନ୍ତ 1914 ମସିହାରେ ହେଲା। 2000 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ, ତାଙ୍କ ଜନ୍ମଦିନରେ ମୁଁ କରୁଥିଲି। ତାଙ୍କ ଦେହାନ୍ତ ଯେତେବେଳେ ହେଲା ପରେ ମଧ୍ୟ ଏଇଟା କଣ୍ଟିନ୍ୟୁଟି କଲି, ପୁଣ୍ୟତିଥିରେ କଲି। କାହିଁକି ନା ଦୁଇଟା ଜିନିଷ ସେପଟେ ଜନ୍ମରେ ହେଇଥିଲା, ମୃତ୍ୟୁରେ ମଧ୍ୟ ହେଲା। କିନ୍ତୁ ଧାରାଟା କ'ଣ ହେଉଛି ନା ଶ୍ରଦ୍ଧା ଆଉ ଭକ୍ତି। ଶ୍ରଦ୍ଧାରୁ ଶ୍ରାଦ୍ଧ। ଜନ୍ମ ଥିଲେ, ଜନ୍ମ ଜୀବନର ଥିଲେ ମଧ୍ୟ ଶ୍ରଦ୍ଧା ଥିଲା, ଚାଲିଗଲା ପରେ ମଧ୍ୟ ଶ୍ରାଦ୍ଧରେ ବି ଶ୍ରଦ୍ଧା ଅଛି। ତେଣୁ ଏଇଟା ଜନସମାଜରେ ଏଇ ଯେଉଁ ବାତାବରଣଟା, ଏଇ ଯେଉଁ କନସେପ୍ଟଟା, ଏଇଟା ପ୍ରବାହିତ ହେଇକି ରହୁ। କାହିଁକିନା ପିତା ଯେହେତୁ, ପୁତ୍ର ଯେହେତୁ ପିତାର ଆତ୍ମଜ, ତେଣୁ ପୁତ୍ର ପିତା କ'ଣ ସେ ଯେଉଁ ଜନ୍ମ ଦେଇଛନ୍ତି, ମୋତେ ହାତ ଧରି ଚଲେଇଛନ୍ତି, ଖାତରେ ପଢ଼ିବୁ, ଖାଇବାକୁ ଦେଇଛନ୍ତି, ବଢ଼େଇଛନ୍ତି, ଏଇସବୁ ଜିନିଷ ଯେଉଁ କରିଛନ୍ତି, ତ ସେ ପୁତ୍ରଟା ପିତାଙ୍କୁ ବୁଝୁ। ବାପା ମା ଜନ୍ମ ଦେଲେ, ବାପା ମା ଜୀବନ୍ତ ଭଗବାନ।
ଚନ୍ଦ୍ର ପାତ୍ର, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ହେପାଟୋଲୋଜି ବିଭାଗର ପ୍ରଫେସର ଭାବେ କାର୍ଯ୍ୟ କରୁଛି। ଏଇ ଯେଉଁ ଆଜି ଯେଉଁ ସନ୍ଧ୍ୟା ସତ୍ସଙ୍ଗରେ ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, କଳିଯୁଗର ଅବତାର, ଯୁଗାବତାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବନା ଏବଂ ଆଦର୍ଶ ଉପରେ ଏଇ ଯେଉଁ ସତ୍ସଙ୍ଗ ଆଜି ଆଲୋଚନା ହେଲା, ଏ ଆଲୋଚନାର ବିଷୟବସ୍ତୁ ଥିଲା ଯେ ମାନବର ସଂସ୍କାର। ସଂସ୍କାର ଜିନିଷଟା ଆସୁଛି, ଗୋଟେ ଜନ୍ମଗତ ସଂସ୍କାର ଅଛି, ଯେଉଁଟାକି ବାପା ମାଆଙ୍କ ପାଖରୁ ଆସେ। ଦ୍ୱିତୀୟରେ ସଂସ୍କାର ଆସେ ଶିକ୍ଷା ମାଧ୍ୟମରେ, ବିଦ୍ୟାଳୟରେ ବା କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରୁ ଯେଉଁ ଅଭ୍ୟାସ ବ୍ୟବହାର ମାଧ୍ୟମରେ ଆସେ। ତୃତୀୟରେ ଯେଉଁ ସଂସ୍କାର ଆସେ ତାହା ହେଉଛି ଗୁରୁଙ୍କ ପାଖରୁ। ଗୁରୁ ଅର୍ଥ ହେଉଛି, ଗୁ ଅର୍ଥ ହେଉଛି ଅନ୍ଧକାର, ରୁ ଅର୍ଥ ହେଉଛି ଯିଏ ଆଲୋକ, ଅନ୍ଧକାରକୁ ଆଲୋକ ଦୂର କରିଦିଅନ୍ତି। ତେଣୁ ସତ୍ସଙ୍ଗର ଯେଉଁ ଆଦର୍ଶ ଅଛି, ଏଇ ଯେଉଁ ଆଜି ଯେଉଁ ସମାଜରେ ପରସ୍ପର ଭିତରେ ହତ୍ୟା, ନାରୀ ଧର୍ଷଣ, ନାରୀମାନଙ୍କୁ ନିର୍ଯାତନା, ଶୋଷଣ ଏବଂ ପରସ୍ପର ଭିତରେ ହିଂସା, ଦ୍ୱେଷ, ପରସ୍ପର କାତରତା, ପରସ୍ପର ଭିତରେ ଯେଉଁ ହିଂସା ମନୋଭାବ ବଢ଼ୁଛି, ଏସବୁ ସମସ୍ୟାର ସମାଧାନ ହେଉଛି ମନୁଷ୍ୟ ଭିତରେ ଧର୍ମଭାବ, ମନୁଷ୍ୟ ଭିତରେ ଆଧ୍ୟାତ୍ମିକ ଭାବ ଆସୁନାହିଁ, ମନୁଷ୍ୟ ଭିତରେ ସେବା ମନୋଭାବ ଆସୁନାହିଁ, ମନୁଷ୍ୟ ଭିତରେ ସଂସ୍କାର ଆସୁନାହିଁ, ସୁସଂସ୍କାର। ଯଦି କୁସଂସ୍କାର ପାଲା ଆମେ ପଡ଼ିଗଲୁ, ଯଦି ମଦ୍ୟପାନ ନିଶାରେ ପଡ଼ିଲୁ, ତାହେଲେ ସମାଜର ପ୍ରଭୂତ କ୍ଷତି ସାଧନ ହେଉଛି। ଯେଉଁ ପରି ଭାବରେ ସମାଜରେ ଯୁଦ୍ଧ ଚାଲୁଛି ଏବଂ ବିଭିନ୍ନ ପ୍ରକାର ବେରୋଜଗାରୀ ହୁଅନ୍ତୁ କୁହନ୍ତୁ ବା ବିଭିନ୍ନ ପ୍ରକାର ଯୁବକମାନେ ଯେଉଁ ଆଶ୍ରୟ ପାଉନାହାନ୍ତି, ସେମାନଙ୍କ ଭିତରେ ସଂସ୍କାର ଅଭାବ ରହୁଛି। ତେଣୁ ଏ ସଂସ୍କାରକୁ ଜାଗ୍ରତ କରିବାକୁ ହେଲେ ଆମ ଆର୍ଯ୍ୟ ପଦ୍ଧତି ଯେଉଁ ରହିଛି, ଆର୍ଯ୍ୟ ପଦ୍ଧତି ରହୁଛି ଶୁଭ ବିବାହ, ଶୁଭ ଦୀକ୍ଷା, ଦୀକ୍ଷା, ଶିକ୍ଷା, ବିବାହ। ଏହି ତିନୋଟି ସ୍ତରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ ମାଧ୍ୟମରେ ଶିକ୍ଷା, ଦୀକ୍ଷା, ବିବାହର ପ୍ରଚଳନ କରିଛନ୍ତି। ସେ।
କଟକରୁ ଦାମୋଦର ବୋରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।